ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସମସ୍ତ ସଧବା ସ୍ତ୍ରୀ ଲୋକମାନଙ୍କୁ ମୋର ହାପି ସାବିତ୍ରୀ। ଦେଖନ୍ତୁ, ମୁଁ ସକାଳୁ ସକାଳୁ ପୂଜା ସାରିଲିଣି। ତ ସାବିତ୍ରୀ ପୂଜା ଦିନ 12ଟାରେ ହେବ। ତ ଏବେ ମୁଁ ସକାଳୁ ଗାଧେଇକି ମୋ ଠାକୁର ପୂଜା କରିସାରିଲିଣି। ଇଏ ଗୋଟେ ପିଲା କେମିତି ଶୋଇଛି ଦେଖ। ସେଠି କାର୍ ଥୁଆ ହେଇଛି, ଏଠି ଶୋଇଛି। ଉଠି ଯା, ଆଜି ପୂଜା ହବ। ପୂଜା ହବ, ଶୋଇଛୁ ଏ ଯାଏଁ? ହଇ ରିଷି, ଆରେ ଉଠୁ, 8:30 ବାଜିଲାଣି, ତୁ ଉଠିବୁନୁ? ଉଠିଯା। ଦେଖ ଟିକେ ମତେ, ଦେଖ ଟିକେ, ଉଠିଯା। ତ ମୁଁ ଏବେ ପୂଜା ପାଇଁ ରେଡ଼ି ହେଇଯାଇଛି। ମୋର ନୂଆ ଶାଢ଼ୀ, ଆଉ ଗୋଟେ କଟନ୍ ଶାଢ଼ୀ ଅଛି, ପୂଜା କରିବି। ତ ଏଇଟା ପିନ୍ଧିକି ପୂଜା କରିବି। କଟନ୍ ଶାଢ଼ୀ ଠାକୁରଙ୍କ ପାଖରେ ପୂଜା କରିବି। ତ ଏବେ ଯାଉଛି ପୂଜା କରିବା ପାଇଁ।
ଏନେ ମତେ ସେ ଇଏଟା ତୁ ଏପଟେ ଆସି ଉଠଉନୁ। ସବୁ ଫଳ କାଢି କାଟିଦବୁ।
ଦେଖ, ଆମର ଏଇନା ଠାକୁର ପୂଜା ହବ, ତୁ ଏଠି ବସି ଦେଖିବୁ, ହେଲା? ତ ଏବେ ରେଡ଼ି ହଉଛି ସବୁ।
ଛୁରୀ ଏଇଠି ଅଛି, ନେଇଆ।
ତ ଏବେ ସବୁ ରେଡ଼ି ହଉଛି, ଏବେ ପୂଜା ହବ।
ରେଡି ହେଲାଣି।
ରେଡ଼ି ହେଲାଣି।
ଚକିତେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ଚଳି। ସପନ ଦେଖିଲେ ଯେ ରାଣୀ, ସେ ଥିଲା ଶପଥ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା ଅସତ୍ୟ କେ କହିବ ତାହା। ଯାଇଛି ଅଳ୍ପ ଦିନ ବିତି, ରାଣୀ ହୋଇଲେ ଗର୍ଭବତୀ। ଥିଲି ମନେ ଆଶା କରି, ମରୁରେ ମାରିଲା ବିଜୁଳି। ଉଚିତ ସମୟ ଅନ୍ତରେ ସେ ଦେ। ହଁ, ଆରେ ଆସ, କିଏ ଗାଧେଇଛି କିଏ ଗାଧେଇନି କେଜାଣି।
ବୁବୁଲ ଗାଧେଇଛି।
ଦେଖ।
ମାସା ମୁଣ୍ଡରେ ନଡ଼ିଆ ପିଟା ହବ।
ବୁବୁଲ ମୁଣ୍ଡରେ ଟିକେ ଛୁଆଇକିରି।
ବୁବୁଲ ମୁଣ୍ଡରେ ପିଟିକି ଆଣିବ।
ନାଇଁ ଲୋ, ଛୁଆଇକିରି।
ବୁଝିଲ? ମାସା ଜୋରରେ ପିଟିକି ଆଣିବ।
ପାଗଳ ଭଳିଆ ଚୁପ୍।
ମତେ କହୁଛି ପାଗଳ ଭଳିଆ ହଉଛି।
ପାଗଳ ଭଳିଆ ନବାକୁ ଏଇଠି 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 ଏମିତି ହଉଛୁ, ପାଗଳ ଭଳିଆ ହଉଛୁ।
ପିଟିଲା ଜୋର ସେ।
ସେ ବା ସାବିତ୍ରୀ ସତ୍ୟବାନ ପାଖକୁ ଯାଇଥିଲା, ତୁ ପିଟିବ କଣ?
ହଁ, ସେ ଗୋଟେ ଥରରେ ନଡ଼ିଆ ପିଟି ଦଉଛି।
ହଁ ବା, ମୋର ହଉନି।
100 ଥର।
ତିନି ଚାରି ଥର ଠକ।
ଏଇଟାକୁ ଦେଖିକିରି ପିଟି ଦବୁ।
ସିଏ କଣ କହିଲୁ, ପୂଜା ପାଠ କରିକି
ଏକ୍ସପର୍ଟ ପୁରା ହେଇଗଲାଣି। ସିଏ କଲାଣି ଜୋର ଲଗା କେ ହେଇସା।
ବଲି ବିଲୋ ମଦନି କି ସବୁ ଆଇଲାନି ବାହାଘର ହବ ତ।
ଏଇ ଏଇ ଗାଡି ଆସିଲା।
ସେଗୁଡା ଶିଖିବାକୁ ପଡିବନି, ବାହାଘର କଥା ସମୟ ପଡିଲେ ତାକୁ ଶିଖିବାକୁ ଆପେ ଆପେ।
I I. ଏଇ ଗାଡି ଏମିତି ରାସ୍ତାରେ ଆସିଲା।
ଆସିକି।
ନକରେ ରାସ୍ତାରେ।